ଓମ୍ ଶାନ୍ତି। 30/5/2022ର ମହାବାକ୍ୟ, ପ୍ରାତଃ ମୂରଲୀ, ବାପ ଦାଦା, ମଧୁବନ। ମିଠା ବାବା କହିଛନ୍ତି, ମିଠେ ବଚ୍ଚେ, ବାବା ଆସିଛନ୍ତି ତୁମର ସବୁ ଶୁଦ୍ଧ କାମନା ଗୁଡ଼ିକୁ ପୂରଣ କରିବା ପାଇଁ। ରାବଣ ଅଶୁଦ୍ଧ କାମନା ଗୁଡ଼ିକୁ ପୂରଣ କରିଥାଏ ଏବଂ ବାବା ଶୁଦ୍ଧ କାମନା ଗୁଡ଼ିକୁ ପୂରଣ କରିଥାନ୍ତି। ବାବାଙ୍କର ପ୍ରଶ୍ନ ଅଛି, ଯେଉଁମାନେ ବାବାଙ୍କ ଶ୍ରୀମତର ଉଲ୍ଲଂଘନ କରୁଛନ୍ତି ସେମାନଙ୍କର ଅନ୍ତିମ ଗତି କ'ଣ ହେବ? ଯେଉଁମାନେ ବାବାଙ୍କ ଶ୍ରୀମତର ଉଲ୍ଲଂଘନ କରୁଛନ୍ତି ସେମାନଙ୍କର ଅନ୍ତିମ ଗତି କ'ଣ ହେବ? ଉତ୍ତର, ଶ୍ରୀମତର ଉଲ୍ଲଂଘନ କରିଲା ବାଲାଙ୍କୁ ମାୟାର ଭୂତ ଅନ୍ତିମ ସମୟରେ ରାମ ରାମ ସତ୍ୟ ହେ କରି ଘରକୁ ନେଇଯିବେ। ପୁଣି ବହୁତ କଠୋର ଦଣ୍ଡ ଭୋଗ କରିବାକୁ ପଡ଼ିବ। ଯଦି ଶ୍ରୀମତରେ ନ ଚାଲିଲ ତେବେ ମରିଲ। ଧର୍ମରାଜ ତ ପୁରା ହିସାବ ନେଇଥାଏ। ସେଥିପାଇଁ ବାବା ପିଲାମାନଙ୍କୁ ଶ୍ରେଷ୍ଠ ମତ ଦେଉଛନ୍ତି। ପିଲାମାନେ ମାୟାର ଖରାପ ମତଠାରୁ ସାବଧାନ ରୁହ। ଏପରି ନ ହେଉ ଯେ ବାବାଙ୍କର ହେଲା ପରେ ପୁଣି କୌଣସି ବିକର୍ମ ହୋଇଯାଉ ଏବଂ 100 ଗୁଣା ଦଣ୍ଡ ଭୋଗ କରିବାକୁ ପଡ଼ୁ। ଶ୍ରୀମତରେ ନ ଚାଲିବା, ପାଠପଢ଼ାକୁ ଛାଡ଼ିଦେବା ହିଁ ନିଜକୁ ଅଭିଶପ୍ତ କରିବା ଏବଂ ଅକୃପା କରିବା ଅଟେ। ଗୀତ ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ଏହି ପରମପିତା ପରମାତ୍ମାଙ୍କର ମହିମା ଭକ୍ତମାନେ ଗାଉଛନ୍ତି, କହୁଛନ୍ତି ମଧ୍ୟ, ହେ ଭଗବାନ, ହେ ଶିବ ବାବା। ଏହା କିଏ କହୁଛନ୍ତି? ଆତ୍ମା ନିଜର ପିତାଙ୍କୁ ୟାଦ କରିଲା, କାହିଁକି ନା ଆତ୍ମା ଜାଣିଛି ଯେ ମୋର ଲୌକିକ ପିତା ବି ଅଛନ୍ତି। ଇଏ ପୁଣି ପାରଲୌକିକ ବାବା ଶିବ ବାବା ଅଟନ୍ତି। ସିଏ ଭାରତକୁ ହିଁ ଆସୁଛନ୍ତି ଏବଂ ଥରେ ମାତ୍ର ଅବତାର ନେଉଛନ୍ତି। ଗାଉଛନ୍ତି ମଧ୍ୟ, ହେ ପତିତ ପାବନ ଆସ। ଭ୍ରଷ୍ଟାଚାରୀ ପତିତମାନଙ୍କୁ ଶ୍ରେଷ୍ଠାଚାରୀ ପବିତ୍ର କରିବା ପାଇଁ। କିନ୍ତୁ ସମସ୍ତେ ନିଜକୁ ପତିତ ଭ୍ରଷ୍ଟାଚାରୀ ବୋଲି ଭାବୁନାହାନ୍ତି। ସମସ୍ତେ ଏକା ପ୍ରକାରର ମଧ୍ୟ ହୋଇନଥାନ୍ତି। ପ୍ରତ୍ୟେକଙ୍କର ପଦ ନିଜସ୍ୱ ହୋଇଥାଏ। ପ୍ରତ୍ୟେକଙ୍କର କର୍ମର ଗତି ଅଲଗା ଅଟେ। ଜଣଙ୍କର ଅନ୍ୟ ସହିତ ମିଶିପାରିବ ନାହିଁ। ବାବା ବସି ବୁଝାଉଛନ୍ତି, ତୁମେ ବାବାଙ୍କୁ ନ ଜାଣିବା କାରଣରୁ ଏତେ ଅନାଥ ପତିତ ହୋଇଯାଇଛ। କହନ୍ତି ମଧ୍ୟ ଯେ ପତିତ ପାବନ, ସମସ୍ତଙ୍କର ସଦ୍ଗତି ଦାତା ଆପଣ ଅଟନ୍ତି। ପୁଣି ଗୀତା କିମ୍ବା ଗଙ୍ଗା ପତିତ ପାବନୀ କିପରି ହେଲା? କହନ୍ତି ମଧ୍ୟ ଯେ ପତିତ ପାବନ, ସମସ୍ତଙ୍କର ସଦ୍ଗତି ଦାତା ଆପଣ ଅଟନ୍ତି। ପୁଣି ଗୀତା କିମ୍ବା ଗଙ୍ଗା ପତିତ ପାବନୀ କିପରି ହେଲା? ତୁମକୁ ଏତେ ଅଜ୍ଞାନୀ କିଏ କରାଇଲା? ଏହି ପାଞ୍ଚ ବିକାର ରୂପୀ ରାବଣ। ଏବେ ସମସ୍ତେ ରାବଣ ରାଜ୍ୟ ଅଥବା ଶୋକବାଟିକାରେ ଅଛନ୍ତି। ଯିଏ ମୁଖ୍ୟ ଅଟନ୍ତି ତାଙ୍କର ତ ବହୁତ ଚିନ୍ତା ରହିଥାଏ। ବର୍ତ୍ତମାନ ସମସ୍ତେ ଦୁଃଖୀ ଅଟନ୍ତି। ସେଥିପାଇଁ ଡାକୁଛନ୍ତି ଯେ ହେ ବାବା, ଆପଣ ଆସନ୍ତୁ, ଆମକୁ ସ୍ୱର୍ଗକୁ ନେଇଯାଆନ୍ତୁ। ସର୍ବଦା ନିରୋଗୀ, ବଡ଼ ଆୟୁଷବାଲା, ଶାନ୍ତି ସମ୍ପନ୍ନ, ଧନବାନ କରାଅ।
ବାବା ତ ସୁଖ ଶାନ୍ତିର ସାଗର ଅଟନ୍ତି ନା। ମନୁଷ୍ୟମାନଙ୍କର ଏପରି ମହିମା ହୋଇପାରିବ ନାହିଁ। ଯଦିଓ ମନୁଷ୍ୟମାନେ ନିଜକୁ ଶିବୋହମ୍ ମଧ୍ୟ ବୋଲାଉଛନ୍ତି, କିନ୍ତୁ ପତିତ ଅଟନ୍ତି। ବାବା ବୁଝାଉଛନ୍ତି, ତୁମେ ବାବାଙ୍କୁ ସର୍ବବ୍ୟାପୀ କହୁଛ, ଏଥିରେ ତ କୌଣସି କଥା ରହୁନାହିଁ। ଏହାଦ୍ୱାରା ଭକ୍ତି ମଧ୍ୟ ଚାଲିପାରିବ ନାହିଁ। କାହିଁକି ନା ଭକ୍ତ ଭଗବାନଙ୍କୁ ୟାଦ କରିଥାନ୍ତି। ଭଗବାନ ଜଣେ, ଭକ୍ତମାନେ ଅନେକ ଅଛନ୍ତି। ଯେବେ ସମସ୍ତେ ମୋତେ ଅର୍ଥାତ୍ ଭଗବାନଙ୍କୁ ମାଟି ଗୋଡ଼ିରେ ଅଛି ବୋଲି କହି ନିଜେ ପଥର ବୁଦ୍ଧି ହୋଇଯାଉଛନ୍ତି, ତେବେ ଯାଇ ମୋତେ ଆସିବାକୁ ପଡ଼ୁଛି। ଯେବେ ସମସ୍ତେ ମୋତେ ଅର୍ଥାତ୍ ଭଗବାନଙ୍କୁ ମାଟି ଗୋଡ଼ିରେ ଅଛି ବୋଲି କହି ନିଜେ ପଥର ବୁଦ୍ଧି ହୋଇଯାଉଛନ୍ତି, ତେବେ ଯାଇ ମୋତେ ଆସିବାକୁ ପଡ଼ୁଛି। ସେଥିପାଇଁ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ପବିତ୍ର ଦୁନିଆର ସ୍ଥାପନା କରାଉଛନ୍ତି। ଏମାନେ ପ୍ରଜାପିତା ବ୍ରହ୍ମାଙ୍କର ପୋଷ୍ୟ ସନ୍ତାନ ଅଟନ୍ତି। କେତେ ଅନେକ ପିଲା ଅଛନ୍ତି। ଏବେ ତ ଆହୁରି ବୃଦ୍ଧି ହୋଇ ଚାଲିବେ। ଯେଉଁମାନେ ବ୍ରାହ୍ମଣ ହେବେ, ସେମାନେ ପୁଣି ଦେବତା ହେବେ। ପ୍ରଥମେ ତୁମେ ଶୂଦ୍ର ଥିଲ, ପୁଣି ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ହେଲ, ପୁଣି ଦେବତା କ୍ଷତ୍ରିୟ ହେବ। ଏହି ଚକ୍ର ଘୂରି ଚାଲିଛି। ଏକଥା ବାବା ହିଁ ବୁଝାଉଛନ୍ତି। ଏହା ମନୁଷ୍ୟ ସୃଷ୍ଟି ଅଟେ। ସୂକ୍ଷ୍ମବତନରେ ଫରିସ୍ତାମାନେ ଅର୍ଥାତ୍ ପରୀମାନେ ରୁହନ୍ତି। ସେଠାରେ କୌଣସି ବୃକ୍ଷ ଆଦି ତ ନାହିଁ। ଏହି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ ଏହିଠାରେ ହିଁ ଅଛି। ତେଣୁ ବାବା ଆସି ଏହି ଜ୍ଞାନ ଅମୃତର କଳସ ମାତାମାନଙ୍କର ମସ୍ତକ ଉପରେ ରଖିଛନ୍ତି। ବାସ୍ତବରେ କୌଣସି ଅମୃତ ମଧ୍ୟ ନାହିଁ। ଏହା ହେଉଛି ଜ୍ଞାନର ଅମୃତ। ବାବା ଆସି ସହଜ ରାଜଯୋଗର ଶିକ୍ଷା ଦେଉଛନ୍ତି। ବାବା କହୁଛନ୍ତି, ମୁଁ ତ ନିରାକାର ଅଟେ। ପ୍ରଥମ ନମ୍ବର ମନୁଷ୍ୟର ଶରୀରରେ ପ୍ରବେଶ କରୁଛି। ନିଜେ କହୁଛନ୍ତି, ଯେବେ ମୁଁ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରିବି, ତେବେ ଯାଇ ତ ବ୍ରାହ୍ମଣ ସମ୍ପ୍ରଦାୟ ହେବେ। ବ୍ରହ୍ମା ଏହିଠାରେ ହିଁ ହେବା ଆବଶ୍ୟକ। ସେହି ସୂକ୍ଷ୍ମବତନ ବାସୀ ତ ଅବ୍ୟକ୍ତ ବ୍ରହ୍ମା ଅଟନ୍ତି। ମୁଁ ଏହି ବ୍ୟକ୍ତ ଶରୀରରେ ପ୍ରବେଶ କରୁଛି ଏହାଙ୍କୁ ଫରିସ୍ତା କରିବା ପାଇଁ। ମୁଁ ଏହି ବ୍ୟକ୍ତ ଶରୀରରେ ପ୍ରବେଶ କରୁଛି ଏହାଙ୍କୁ ଫରିସ୍ତା କରିବା ପାଇଁ। ତୁମେ ମଧ୍ୟ ଶେଷ ସମୟରେ ଫରିସ୍ତା ହୋଇଯାଉଛ। ତୁମ ବ୍ରାହ୍ମଣମାନଙ୍କୁ ଏହିଠାରେ ହିଁ ପବିତ୍ର ହେବାକୁ ପଡ଼ିବ। ପୁଣି ପବିତ୍ର ଦୁନିଆରେ ଯାଇ ଜନ୍ମ ନେବ। ତୁମେ ଉଭୟ ହିଂସା କରୁନାହଁ। କାମ ବିକାରରେ ଯିବା ସବୁଠାରୁ ବଡ଼ ହିଂସା ଅଟେ, ଯାହାଦ୍ୱାରା ମନୁଷ୍ୟ ଆଦି ମଧ୍ୟ ଅନ୍ତ ଦୁଃଖ ପାଇଥାନ୍ତି। ଦ୍ୱାପରରୁ ଆରମ୍ଭ କରି କାମ ବିକାରରେ ବଶୀଭୂତ ହୋଇଯାଉଛନ୍ତି। ସେଥିପାଇଁ ପତିତ ହେବା ଆରମ୍ଭ ହେଉଛି। ମନୁଷ୍ୟମାନଙ୍କ ପାଖରେ ଭକ୍ତିର ଜ୍ଞାନ ରହିଛି। ବେଦ ଶାସ୍ତ୍ର ଆଦି ପଢ଼ିବା, ଭକ୍ତି କରିବା। ବେଦ ଶାସ୍ତ୍ର ଆଦି ପଢ଼ିବା, ଭକ୍ତି କରିବା। ଗାୟନ ମଧ୍ୟ କରୁଛନ୍ତି ଯେ ଜ୍ଞାନ, ଭକ୍ତି, ବୈରାଗ୍ୟ। ଭକ୍ତି ପରେ ହିଁ ବାବା ସାରା ଦୁନିଆରୁ ବୈରାଗ୍ୟ କରାଉଛନ୍ତି। କାହିଁକି ନା ଏହି ପତିତ ଦୁନିଆର ବିନାଶ ହେବାର ଅଛି। ସେଥିପାଇଁ ଦେହ ସହିତ ଦେହର ସବୁ ସମ୍ବନ୍ଧୀ ଆଦିଙ୍କୁ ଭୁଲିଯାଅ।
ଏକମାତ୍ର ମୋ ସହିତ ବୁଦ୍ଧିଯୋଗ ଲଗାଅ। ଏପରି ଅଭ୍ୟାସ କର ଯେପରି ଅନ୍ତିମ ସମୟରେ କେହି ହେଲେ ମନେ ନ ପଡ଼ିବେ। ବାବା କହୁଛନ୍ତି, ଏକମାତ୍ର ମୋ ସହିତ ବୁଦ୍ଧିଯୋଗ ଲଗାଅ। ଏପରି ଅଭ୍ୟାସ କର ଯେପରି ଅନ୍ତିମ ସମୟରେ କେହି ହେଲେ ମନେ ନ ପଡ଼ିବେ। ସେଥିପାଇଁ ଏହି ପୁରୁଣା ଦୁନିଆକୁ ତ୍ୟାଗ କରାଯାଉଛି। ଅବିନାଶୀ ସନ୍ନ୍ୟାସ ଅବିନାଶୀ ବାବା ହିଁ କରାଉଛନ୍ତି। ପୁନର୍ଜନ୍ମ ତ ସମସ୍ତଙ୍କୁ ନେବାକୁ ହେବ, ନଚେତ୍ ଏତେ ବୃଦ୍ଧି କିପରି ହୋଇଥାଏ? ସୀମିତ ସନ୍ନ୍ୟାସୀମାନଙ୍କ ଦ୍ୱାରା ପବିତ୍ରତାର ବଳ ଭାରତବାସୀଙ୍କୁ ମିଳିଥାଏ। ଭାରତ ପରି ପବିତ୍ର ରାଷ୍ଟ୍ର ଆଉ କେହି ହୋଇନଥାଏ। ଭାରତ ପରି ପବିତ୍ର ରାଷ୍ଟ୍ର ଆଉ କେହି ହୋଇନଥାଏ। ବାବାଙ୍କର ଏହା ଜନ୍ମସ୍ଥାନ ଅଟେ, କିନ୍ତୁ ମନୁଷ୍ୟମାନେ ଜାଣିନାହାନ୍ତି ବାବା କିପରି ଅବତାର ନେଉଛନ୍ତି, କ'ଣ କରୁଛନ୍ତି, କିଛି ହେଲେ ଜାଣିନାହାନ୍ତି। ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତି ବୋଲି ମଧ୍ୟ କହୁଛନ୍ତି। ଦିନ ଅର୍ଥାତ୍ ସ୍ୱର୍ଗ, ରାତି ଅର୍ଥାତ୍ ନର୍କ, କିଛି ହେଲେ ଜାଣିନାହାନ୍ତି। ବ୍ରହ୍ମାଙ୍କର ରାତି ଅର୍ଥାତ୍ ତୁମ୍ଭମାନଙ୍କର ମଧ୍ୟ ରାତ୍ରି। ବ୍ରହ୍ମାଙ୍କର ଦିନ ତ ତୁମମାନଙ୍କର ମଧ୍ୟ ଦିନ ହୋଇଯାଉଛି। ରାବଣ ରାଜ୍ୟରେ ସମସ୍ତଙ୍କର ଦୁର୍ଗତି ହୋଇଯାଉଛି। ଏବେ ତୁମ୍ଭେମାନେ ବାବାଙ୍କ ଦ୍ୱାରା ସଦ୍ଗତି ପାଉଛ। ତୁମେ ବର୍ତ୍ତମାନ ଈଶ୍ୱରୀୟ ସନ୍ତାନ ଅଟ। ପରମପିତା ପରମାତ୍ମାଙ୍କର ସନ୍ତାନ ବ୍ରହ୍ମା, ତାଙ୍କର ତୁମେ ପୋଷ୍ୟ ସନ୍ତାନ ଅଟ। ତେଣୁ ଶିବ ବାବାଙ୍କର ନାତି ହେଲ ନା। ପରମପିତା ପରମାତ୍ମାଙ୍କର ସନ୍ତାନ ବ୍ରହ୍ମା, ତାଙ୍କର ତୁମେ ପୋଷ୍ୟ ସନ୍ତାନ ଅଟ। ତେଣୁ ଶିବ ବାବାଙ୍କର ନାତି ହେଲ ନା। ଶିବ ବାବାଙ୍କର ଏହି ପୁଅ ବ୍ରହ୍ମା ମଧ୍ୟ ଶୁଣୁଛନ୍ତି, ତ ତୁମେ ନାତି ନାତୁଣୀ ମଧ୍ୟ ଶୁଣୁଛ। ଶିବ ବାବାଙ୍କର ଏହି ପୁଅ ବ୍ରହ୍ମା ମଧ୍ୟ ଶୁଣୁଛନ୍ତି, ତ ତୁମେ ନାତି ନାତୁଣୀମାନେ ମଧ୍ୟ ଶୁଣୁଛ। ଏବେ ପୁଣି ଏହି ଜ୍ଞାନ ପ୍ରାୟ ଲୋପ ପାଇଯିବ। ଏହି ରାଜଯୋଗ ବାବା ହିଁ ଆସି ଶିଖାଉଛନ୍ତି। ସନ୍ନ୍ୟାସୀମାନଙ୍କ ଅଭିନୟ ହିଁ ଅଲଗା ଅଟେ ଏବଂ ତୁମେ ଆଦି ସନାତନ ଦେବୀ ଦେବତା ଧର୍ମବାଲାଙ୍କର ଅଭିନୟ ହିଁ ଭିନ୍ନ ଅଟେ। ସେଠାରେ ଦେବତାମାନଙ୍କର ଆୟୁଷ ମଧ୍ୟ ବଡ଼ ହୋଇଥାଏ, ଅକାଳ ମୃତ୍ୟୁ ହୋଇନଥାଏ। ସେଠାରେ ଦେବତାମାନେ ଆତ୍ମ ଅଭିମାନୀ ହୋଇଥାନ୍ତି, ପରମାତ୍ମା ଅଭିମାନୀ ନୁହେଁ। ସେଠାରେ ଦେବତାମାନେ ଆତ୍ମ ଅଭିମାନୀ ହୋଇଥାନ୍ତି, ପରମାତ୍ମା ଅଭିମାନୀ ନୁହେଁ। ପୁଣି ମାୟାର ପ୍ରବେଶତା ହେବା ଦ୍ୱାରା ଦେହ ଅଭିମାନୀ ହୋଇଯାଉଛନ୍ତି। ବର୍ତ୍ତମାନ ତୁମେ ଆତ୍ମ ଅଭିମାନୀ ବି ଅଟ ତ ପରମାତ୍ମା ଅଭିମାନୀ ମଧ୍ୟ ଅଟ। ବର୍ତ୍ତମାନ ତୁମେ ଜାଣୁଛ ଯେ ଆମେ ପରମାତ୍ମାଙ୍କର ସନ୍ତାନ ଅଟୁ, ପରମାତ୍ମାଙ୍କର କର୍ତ୍ତବ୍ୟକୁ ଜାଣିଛୁ। ଏହା ଶୁଦ୍ଧ ଅଭିମାନ ହେଲା ନା। ନିଜକୁ ଶିବୋହମ ଅଥବା ପରମାତ୍ମା କହିବା ଏହା ଅଶୁଦ୍ଧ ଅଭିମାନ ଅଟେ। ନିଜକୁ ଶିବୋହମ ଅଥବା ପରମାତ୍ମା କହିବା ଏହା ଅଶୁଦ୍ଧ ଅଭିମାନ ଅଟେ। ତୁମେ ଏବେ ପରମାତ୍ମାଙ୍କ ଦ୍ୱାରା ନିଜକୁ ଏବଂ ପରମାତ୍ମାଙ୍କୁ ଜାଣିଗଲଣି। ତୁମେ ଜାଣିଛ ଯେ ପରମପିତା ପରମାତ୍ମା କଳ୍ପ କଳ୍ପ ଆସୁଛନ୍ତି। ଭକ୍ତି ମାର୍ଗରେ ମଧ୍ୟ ସିଏ ଅଳ୍ପ କାଳର ସୁଖ ଦେଉଛନ୍ତି। ଆଉ ସେହି ଚିତ୍ର ତ ଜଡ଼ ଚିତ୍ର ଅଟେ। ତୁମେ ଯେଉଁ ମନୋକାମନା ରଖି ପୂଜା ଆଦି କରୁଛ, ତେବେ ମୁଁ ତୁମର ସବୁ ଶୁଦ୍ଧ କାମନା ଗୁଡ଼ିକୁ ପୂରଣ କରୁଛି। ଅଶୁଦ୍ଧ କାମନା ତ ରାବଣ ପୂରଣ କରିଥାଏ। ବହୁତ ରିଦ୍ଧି ସିଦ୍ଧି ଆଦି ଶିଖିଥାନ୍ତି, ତାହା ହେଉଛି ରାବଣ ମତ। ମୁଁ ହେଉଛି ସୁଖଦାତା, ମୁଁ କାହାକୁ ଦୁଃଖ ଦେଉନାହିଁ। କହୁଛନ୍ତି ଯେ ଦୁଃଖ ସୁଖ ଈଶ୍ୱର ହିଁ ଦେଉଛନ୍ତି। ଏହା ମଧ୍ୟ ଯେପରି ମୋ ଉପରେ କଳଙ୍କ ଲଗାଉଛନ୍ତି। ଯଦି ଏପରି ଅଟେ ତେବେ ଡାକୁଛ କାହିଁକି? ପରମାତ୍ମା ଦୟା କର, କ୍ଷମା କର। ଜାଣିଛନ୍ତି ଯେ ଧର୍ମରାଜଙ୍କ ଦ୍ୱାରା ବହୁତ ଦଣ୍ଡ ଖୁଆଇବେ। ବାବା ବୁଝାଉଛନ୍ତି, ପିଲାମାନେ, ଭକ୍ତି ମାର୍ଗର ଏହି ଶାସ୍ତ୍ର ଆଦିରେ କୌଣସି ସାରମର୍ମ ନାହିଁ। ଏବେ ତୁମକୁ ଭକ୍ତି ଭଲ ଲାଗୁନାହିଁ। ଏପରି ମଧ୍ୟ କହୁନାହଁ ଯେ ହେ ଭଗବାନ। ଆତ୍ମା ଅନ୍ତରରୁ ୟାଦ କରିଥାଏ। ଏହା ହେଉଛି ଅଜପାଜପ। ଆତ୍ମାମାନଙ୍କ ସହିତ ନିରାକାର ବାବା କଥା ହେଉଛନ୍ତି। ଆତ୍ମାମାନଙ୍କ ସହିତ ନିରାକାର ବାବା କଥା ହେଉଛନ୍ତି। ଆତ୍ମା ହିଁ ଶୁଣୁଛି। ଯଦି ଆମେ କହିବା ଯେ ସର୍ବବ୍ୟାପୀ ଅଟନ୍ତି, ପୁଣି ତ ସମସ୍ତେ ପରମାତ୍ମା ହୋଇଗଲେ। ବାବା କହୁଛନ୍ତି କେତେ ପଥର ବୁଦ୍ଧି ହୋଇଯାଇଛନ୍ତି। ମନୁଷ୍ୟମାନଙ୍କର ତ ବହୁତ ଭୟ ରହିଥାଏ ଯେ କାଳେ ଗୁରୁ ଅଭିଶାପ ଦେଇଦେବେ। ବାବା ତ ହେଉଛନ୍ତି ସୁଖଦାତା। ଅଭିଶାପ ଅଥବା ଅକୃପା ତ ବାବା ପିଲାମାନଙ୍କ ଉପରେ କରୁନାହାନ୍ତି। ପିଲାମାନେ ଶ୍ରୀମତରେ ଚାଲୁନାହାନ୍ତି, ପାଠ ପଢ଼ୁନାହାନ୍ତି, ତେଣୁ ଅକୃପା ନିଜ ଉପରେ ନିଜେ ହିଁ କରୁଛନ୍ତି। ବାବା କହୁଛନ୍ତି, ପିଲାମାନେ ଏକମାତ୍ର ମୋତେ ୟାଦ କର। ସତ୍ୟଯୁଗ ତ୍ରେତାରେ ଭକ୍ତି ହୋଇନଥାଏ। ଏବେ ରାତ୍ରି ହୋଇଥିବାରୁ ମନୁଷ୍ୟମାନେ ଧକ୍କା ଖାଉଛନ୍ତି। ସେଥିପାଇଁ କୁହାଯାଉଛି ଯେ ସଦ୍ଗୁରୁଙ୍କ ବିନା ଘୋର ଅନ୍ଧକାର। ସଦ୍ଗୁରୁ ହିଁ ଆସି ସାରା ଚକ୍ରର ରହସ୍ୟ ବୁଝାଉଛନ୍ତି ଯେ ତୁମେ ଦେବତା ଥିଲ, ପୁଣି କ୍ଷତ୍ରିୟ ହେଲ, ପୁଣି ବୈଶ୍ୟ ଶୂଦ୍ର ହେଲ। ଏହିପରି ତୁମେ 84 ଜନ୍ମ ପୂର୍ଣ୍ଣ କରିଛ। 8 ପୁନର୍ଜନ୍ମ ସତ୍ୟଯୁଗରେ, 12 ପୁନର୍ଜନ୍ମ ତ୍ରେତାରେ, ପୁଣି 63 ଜନ୍ମ ଦ୍ୱାପର ଓ କଳିଯୁଗରେ। ଏହି ସୃଷ୍ଟି ଚକ୍ରକୁ ତ ଘୂରିବାକୁ ହିଁ ହେବ। ଏହି କଥା ମନୁଷ୍ୟମାନେ ଜାଣିନାହାନ୍ତି। ଏହି ଭାରତ ଯେବେ ବିଶ୍ୱର ମାଲିକ ଥିଲା, ସେତେବେଳେ ଆଉ କୌଣସି ରାଷ୍ଟ୍ର ନଥିଲା। ଯେବେ ମିଛର ରାଷ୍ଟ୍ର ଆରମ୍ଭ ହୋଇଥାଏ, ତେବେ ପୁଣି ଅନ୍ୟ ସବୁ ରାଷ୍ଟ୍ର ମଧ୍ୟ ହୋଇଥାଏ। ଏବେ ଦେଖ କେତେ ଲଢ଼େଇ ଝଗଡ଼ା ହେଉଛି। ଏହା ହେଉଛି ଅନାଥମାନଙ୍କର ଦୁନିଆ। ବାବାଙ୍କୁ ଏମାନେ ଜାଣିନାହାନ୍ତି। ରଡ଼ି କରୁଛନ୍ତି ଯେ ହେ ପରମାତ୍ମା। ବାବା କହୁଛନ୍ତି ମୁଁ ଥରେ ମାତ୍ର ଆସୁଛି ପତିତ ଦୁନିଆକୁ ପବିତ୍ର କରିବା ପାଇଁ। ଗାନ୍ଧିଜୀଙ୍କ ପାଇଁ ଭାବୁଥିଲେ ଯେ ରାମରାଜ୍ୟ ସ୍ଥାପନ କରୁଛନ୍ତି, ତେଣୁ ତାଙ୍କୁ ବହୁତ ପଇସା ଦେଉଥିଲେ। କିନ୍ତୁ ସିଏ ଏହି ପଇସା କେବେ ନିଜର କାମରେ ଲଗାଉନଥିଲେ। ତଥାପି ମଧ୍ୟ ରାମରାଜ୍ୟ ତ ହେଲା ନା। ଇଏ ତ ହେଉଛନ୍ତି ଶିବ ବାବା, ଯିଏକି ଦାତା ଅଟନ୍ତି ନା। କେବଳ ବୁଝାଉଛନ୍ତି ଯେ ବିନାଶ ତ ହେବାର ହିଁ ଅଛି। ଏଥିରେ ତୁମେ ପଇସାକୁ ସଫଳ କର, ସେଣ୍ଟର ଆଦି ଖୋଲ, ବୋର୍ଡ଼ ଲଗାଇ ଦିଅ ଯେ ଏକମାତ୍ର ବାବାଙ୍କ ଠାରୁ ଗୋଟିଏ ସେକେଣ୍ଡରେ ସ୍ୱର୍ଗର ସମ୍ପତ୍ତି ନେଇଯାଅ।
ବାବା କହୁଛନ୍ତି, ମୋତେ ୟାଦ କରିବା ଦ୍ୱାରା ତୁମେ ପବିତ୍ର ହେବ। ତୁମର ବୁଦ୍ଧିରେ ଏହି ଚକ୍ର ଘୂରିବା ଦରକାର। ବ୍ରାହ୍ମଣ ହିଁ ଯଜ୍ଞର ରକ୍ଷକ ହୋଇଥାନ୍ତି। ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ, କୃଷ୍ଣଙ୍କର ଯଜ୍ଞ ନୁହେଁ। ସତ୍ୟଯୁଗରେ ଯଜ୍ଞ ହୋଇନଥାଏ। ଏହା ହେଉଛି ଜ୍ଞାନ ଯଜ୍ଞ। ଅନ୍ୟ ସବୁ ହେଉଛି ଭକ୍ତିର ଯଜ୍ଞ। ଅନେକ ପ୍ରକାର ଶାସ୍ତ୍ର ଯଜ୍ଞରେ ରଖିଥାନ୍ତି। ସବୁ ପ୍ରକାର ଶାସ୍ତ୍ରଗୁଡ଼ିକୁ ଏକାଠି ମିଶ୍ରଣ କରିଦେଇଛନ୍ତି। ତାକୁ ଜ୍ଞାନ ଯଜ୍ଞ କୁହାଯିବ ନାହିଁ। ବାବା କହୁଛନ୍ତି, ସବୁ ପ୍ରକାର ଶାସ୍ତ୍ରଗୁଡ଼ିକୁ ଏକାଠି ମିଶ୍ରଣ କରିଦେଇଛନ୍ତି। ତାକୁ ଜ୍ଞାନ ଯଜ୍ଞ କୁହାଯିବ ନାହିଁ। ବାବା କହୁଛନ୍ତି, ମୋର ରୁଦ୍ର ଜ୍ଞାନ ଯଜ୍ଞ ରଚନା କରାଯାଇଛି। ଯେଉଁମାନେ ମୋର ମତରେ ଚାଲିବେ, ସେମାନଙ୍କୁ ବିଶ୍ୱର ବାଦଶାହୀ ରୂପକ ବଡ଼ ପୁରସ୍କାର ମିଳିବ। ବାବା କହୁଛନ୍ତି, ଯେଉଁମାନେ ମୋର ମତରେ ଚାଲିବେ, ସେମାନଙ୍କୁ ବିଶ୍ୱର ବାଦଶାହୀ ରୂପକ ବଡ଼ ପୁରସ୍କାର ମିଳିବ। ମୁଁ ତୁମ୍ଭମାନଙ୍କୁ ମୁକ୍ତି, ଜୀବନ ମୁକ୍ତିର ଉପହାର ଦେଉଛି। ବାବା କହୁଛନ୍ତି, ମନୁଷ୍ୟମାନଙ୍କର ତ 84 ଲକ୍ଷ ଯୋନି ବୋଲି କହିଦେଉଛନ୍ତି ଏବଂ ମୋତେ ତ ମାଟି ଗୋଡ଼ି ଆଦିରେ ଅଛି ବୋଲି କହୁଛନ୍ତି। ତଥାପି ମୁଁ ପର ଉପକାରୀ ସେବାଧାରୀ ଅଟେ। ବାବା କହୁଛନ୍ତି, ମନୁଷ୍ୟମାନଙ୍କର ତ 84 ଲକ୍ଷ ଯୋନି ବୋଲି କହିଦେଉଛନ୍ତି ଏବଂ ମୋର ତ ମାଟି ଗୋଡ଼ି ଆଦିରେ ଅଛି ବୋଲି କହୁଛନ୍ତି ଏବଂ ମୋତେ ତ ମାଟି ଗୋଡ଼ି ଆଦିରେ ଅଛି ବୋଲି କହୁଛନ୍ତି। ତଥାପି ମୁଁ ପର ଉପକାରୀ ସେବାଧାରୀ ଅଟେ। ତୁମେ ରାବଣର ମତରେ ମୋତେ ଗାଳି ଦେଇ ଆସିଛ। ଏହିପରି ମଧ୍ୟ ଡ୍ରାମା କରାଯାଇଛି। ଏବେ ତୁମକୁ ପାଦେ ପାଦେ ଶ୍ରୀମତରେ ଚାଲିବାକୁ ହେବ। ବାବା ଭଲ ମତ ଦେବେ, ମାୟା ଖରାପ ମତ ଦେବ। ସେଥିପାଇଁ ଖବରଦାର ରହିବାକୁ ହେବ। ଯଦି ମୋର ହୋଇ ପୁଣି କୌଣସି ବିକର୍ମ କଲ, ତେବେ 100 ଗୁଣା ଦଣ୍ଡ ପଡ଼ିଯିବ। ଯୋଗବଳ ଦ୍ୱାରା ପୁଣି ଶରୀର ମଧ୍ୟ ପବିତ୍ର ମିଳିବ। ସନ୍ନ୍ୟାସୀ ତ କହିଦେଉଛନ୍ତି ଯେ ଆତ୍ମା ନିର୍ଲେପ ଅଟେ, ବାକି ଶରୀର ପତିତ ଅଟେ। ସେଥିପାଇଁ ଗଙ୍ଗା ସ୍ନାନ କରିଥାନ୍ତି। ଆରେ ଆତ୍ମା ଯଦି ଖାଣ୍ଟି ସୁନା ନ ହେବ, ତେବେ ଅଳଙ୍କାର ଖାଣ୍ଟି ସୁନାର କିପରି ତିଆରି ହେବ? ବର୍ତ୍ତମାନ ସମୟରେ ପାଞ୍ଚ ତତ୍ତ୍ୱ ମଧ୍ୟ ତମୋ ପ୍ରଧାନ ଅଟେ। ତୁମର ଏହି ଆତ୍ମିକ ସରକାର ସବୁଠାରୁ ବଡ଼ରୁ ବଡ଼ ଅଟେ। କିନ୍ତୁ ଦେଖ, ତୁମକୁ ସେବା ପାଇଁ ତିନି ପାଦ ପୃଥିବୀରୁ ମଧ୍ୟ ମିଳୁନାହିଁ। ପୁଣି ତୁମକୁ ବିଶ୍ୱର ମାଲିକ କରୁଛି। ତୁମକୁ ଏଭଳି ବିଶ୍ୱର ବାଦଶାହୀ ଦେଉଛି ଯେ ସେଠାରେ କେବେ କେହି ଖିଟପିଟ କରିପାରିବେ ନାହିଁ। ଆକାଶ, ସାଗର ଆଦି ସମସ୍ତଙ୍କର ମାଲିକ ହୋଇଯାଉଛ। କୌଣସି ବି ସୀମା ରହୁନାହିଁ। ଏବେ ତ ସମ୍ପୂର୍ଣ୍ଣ କାଙ୍ଗାଳ ହୋଇଯାଇଛ। ଏବେ ପୁଣି ତୁମେ ବିଶ୍ୱର ମାଲିକ ହେଉଛ। ତେଣୁ ଶ୍ରୀମତରେ ଚାଲିବାକୁ ପଡ଼ିବ। ଯଦି ଶ୍ରୀମତରେ ନ ଚାଲିଲ, ତେବେ ମରିବା ସଦୃଶ୍ୟ। ମାୟାର ଭୂତ ରାମ ନାମ ସତ୍ୟ ସଙ୍ଗ ହେ କରି ଘରକୁ ନେଇଯିବେ। ମାୟାର ଭୂତ ରାମ ନାମ ସତ୍ୟ ସଙ୍ଗ ହେ କରି ଘରକୁ ନେଇଯିବେ, ତେବେ ବହୁତ କଠୋର ଦଣ୍ଡ ଭୋଗ କରିବ।
अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग, नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାର। ନମ୍ବର 1, ସ୍ନେହର ସହିତ ଯଜ୍ଞର ସେବା କରି ପ୍ରତି ପଦକ୍ଷେପରେ ଶ୍ରୀମତରେ ଚାଲି ବାବାଙ୍କଠାରୁ ମନ ଇଚ୍ଛିତ ଫଳ ଅର୍ଥାତ୍ ବିଶ୍ୱର ବାଦଶାହୀ ନେବାକୁ ହେବ। ନମ୍ବର 2, ଯେହେତୁ ବିନାଶ ନିଶ୍ଚିନ୍ତ ହେବ, ସେଥିପାଇଁ ନିଜର ସବୁକିଛି ସଫଳ କରିଦେବାକୁ ହେବ। ଯଦି ପଇସା ଅଛି ତେବେ ସେଣ୍ଟର ଖୋଲି ଅନେକଙ୍କର କଲ୍ୟାଣର ନିମିତ୍ତ ହେବାକୁ ହେବ। ଆଜି ବାବାଙ୍କର ବରଦାନ ଅଛି, ମାନସିକ ଶକ୍ତି ଦ୍ୱାରା ତୀବ୍ର ବେଗରେ ସେବା କରୁଥିବା ବାବାଙ୍କ ସମାନ ଦୟାଶୀଳ ଆତ୍ମା ହୁଅ। ମାନସିକ ଶକ୍ତି ଦ୍ୱାରା ତୀବ୍ର ବେଗରେ ସେବା କରୁଥିବା ବାବାଙ୍କ ସମାନ ଦୟାଶୀଳ ଆତ୍ମା ହୁଅ। ସଙ୍ଗମ ଯୁଗରେ ବାବାଙ୍କ ଦ୍ୱାରା ଯେଉଁ ସବୁ ବରଦାନ ରୂପକ ସମ୍ପତ୍ତି ମିଳିଛି, ସେଗୁଡ଼ିକୁ ଯେତେ ବଢ଼ାଇବା ପାଇଁ ଚାହୁଁଛ, ସେହି ଅନୁସାରେ ଅନ୍ୟମାନଙ୍କୁ ଦେଇ ଚାଲ। ଯେପରି ବାବା ଦୟାଶୀଳ ଅର୍ଥାତ୍ ଦୟାର ସାଗର ଅଟନ୍ତି, ସେହିପରି ବାବାଙ୍କ ସମାନ ଦୟାଶୀଳ ହୁଅ। କେବଳ ବାଣୀ ଦ୍ୱାରା ନୁହେଁ, କିନ୍ତୁ ନିଜର ମାନସିକ ବୃତ୍ତି ଆଧାରରେ ସୃଷ୍ଟି ହେଉଥିବା ବାୟୁମଣ୍ଡଳ ଦ୍ୱାରା ମଧ୍ୟ ଆତ୍ମାମାନଙ୍କୁ ନିଜକୁ ପ୍ରାପ୍ତ ହୋଇଥିବା ଶକ୍ତିଗୁଡ଼ିକ ଦାନ କର। ଯଦି ଅଳ୍ପ ସମୟ ମଧ୍ୟରେ ସାରା ବିଶ୍ୱର ସେବାକୁ ସମ୍ପନ୍ନ କରିବାକୁ ଚାହୁଁଛ, ତେବେ ତୀବ୍ର ବେଗରେ ସେବା କର। ନିଜକୁ ଯେତେ ଯେତେ ସେବାରେ ବ୍ୟସ୍ତ ରଖିବ, ସେହି ଅନୁସାରେ ସହଜରେ ମାୟାଜିତ ମଧ୍ୟ ହୋଇଯିବ। ଆଜି ବାବାଙ୍କର ସ୍ଲୋଗାନ ଅଛି, ନିଜର ସନ୍ତୁଷ୍ଟ ଏବଂ ଖୁସିବାସିଆ ଜୀବନ ଦ୍ୱାରା ପ୍ରତିପାଦରେ ସେବା କରୁଥିବା ଆତ୍ମା ହିଁ ପ୍ରକୃତ ସେବାଧାରୀ। ନିଜର ସନ୍ତୁଷ୍ଟ ଏବଂ ଖୁସିବାସିଆ ଜୀବନ ଦ୍ୱାରା ପ୍ରତିପାଦରେ ସେବା କରୁଥିବା ଆତ୍ମା ହିଁ ପ୍ରକୃତ ସେବାଧାରୀ। ଓମ୍ ଶାନ୍ତି।